ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏନେଇ କଲେଜରେ ବେଶ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ପୂର୍ବରୁ ଏଚ୍ଓଡି ସମୀର ସାହୁଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିଥିଲା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି। କମିଟି ଘଟଣାର କ'ଣ କ'ଣ ପାଇଥିଲା ସେ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି କମିଟିର ସଦସ୍ୟ ଗୋପମୁଦ୍ରା ମହାପାତ୍ର, ଯାହାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେଉଁ ପୁରା ଘଟଣା ବର୍ତ୍ତମାନ ସାରା ଓଡ଼ିଶା କ'ଣ ସାରା ଦେଶରେ ବର୍ତ୍ତମାନ ଚହଳ ପକେଇଛି।
ହଁ ସୂର୍ଯ୍ୟ, ଆମେ କଥା ହେବା ଗୋପା ମ୍ୟାଡାମଙ୍କ ସହିତ କଥା। ମ୍ୟାଡାମ, ଯୋଉ ଆଇସିସି ରିପୋର୍ଟ, ଏମିତି କ'ଣ ରିପୋର୍ଟ ଦେଲେ ଯେ ସୌମ୍ୟାଶ୍ରୀ ସନ୍ତୁଷ୍ଟ ହେଲେନି, ଏମିତି ଗୋଟେ ଚରମ ନିଷ୍ପତ୍ତି ନେଲେ, ଯାହାକୁ ନେଇ ବର୍ତ୍ତମାନ ବହୁତ ଚର୍ଚ୍ଚା ହଉଛି, ପ୍ରାୟ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଆଇସିସି ଉପରେ?
ଆକ୍ଚୁଆଲି ଝିଅଟି ଏଗ୍ରିଭ୍ଡ ଥିଲା। ଆଇସିସି ରିପୋର୍ଟ ସେଟା ହେଉଛି ଆକ୍ଚୁଆଲି ଯୋଉଟା ସମସ୍ତେ କହୁଛନ୍ତି ICC, that is related to HEI, Higher Education Institution, that is a college, that is both, that will be applicable for both gender. So we have to be very cautious regarding the giving our opinion about the sensitive cases. ଆଉ ସୌମ୍ୟାଶ୍ରୀ, ଆମେ ତ ଜାଣିନୁ।
ସୌମ୍ୟାଶ୍ରୀର କ'ଣ ଏମିତି
ଆମେ ଯାହା ଫ୍ୟାକ୍ଚୁଆଲ ଜିନିଷ ଯାହା ପାଇଥିଲୁ, ଯାହା ରେକର୍ଡସ, ଡକୁମେଣ୍ଟସ, ସମସ୍ତଙ୍କର ଷ୍ଟେଟମେଣ୍ଟ ଯାହା ସମସ୍ତେ ଦେଇଥିଲେ, ସେଇଟା ଆମେ ରେକର୍ଡ କରିକି ସେଇ ଆଧାରରେ ଆମେ ରିପୋର୍ଟ ଯାହା ଦବା କଥା ଦେଇଥିଲୁ।
ଅଭିଯୋଗଟା ସୌମ୍ୟାଶ୍ରୀର କ'ଣ ଥିଲା?
ଅଭିଯୋଗଟା ସୌମ୍ୟାଶ୍ରୀର ଥିଲା ଯେ ସେ ମେଣ୍ଟାଲି ହାରାସ ହେଉଛି, ତାର ପରୀକ୍ଷା ଦେଇପାରୁନି। ତା ଛଡ଼ା ତାକୁ 6 ମାସ ତଳେ ତାର ଶିକ୍ଷକ ଯେ ଆକ୍ୟୁଜଡ ସମୀର ସାହୁ, ସିଏ ତାକୁ ଫେଭର ମାଗିଥିଲେ।
ସମୀର ସାହୁ।
ଆଉ ସୋ ସେ କିନ୍ତୁ ଯେହେତୁ ଆମେ ତାକୁ ପଚାରିଲୁ, ସେ ସମ୍ପର୍କିତ କୌଣସି ପ୍ରମାଣ ହସ୍ତଗତ ଆମର ହେଲା ନାହିଁ, ଆମେ ତାକୁ ଏସର୍ଟେନ୍ କରିପାରିଲୁ ନାହିଁ।
ସେ ପ୍ରମାଣ କ'ଣ ଦେଇଥାନ୍ତେ? କ'ଣ ଲେଖି ପ୍ରମାଣ? ଜଣେ ଲେକ୍ଚର ଯେତେବେଳେ ଷ୍ଟୁଡେଣ୍ଟକୁ କହିବ, କ'ଣ ପ୍ରମାଣ ସେଠି ସେ ରଖିଥିବ?
ପ୍ରମାଣ ନଥିଲେ ବି ଏଟା ଗୋଟେ ଏତେ, ସେଇଥିପାଇଁ ମୁଁ କହିଲି ସମ୍ବେଦନଶୀଳ ଜିନିଷ। ହାୟର ଏଜୁକେସନ ଇନଷ୍ଟିଚ୍ୟୁସନରେ ଏଟା ଆଇସିସିଟା ବୋଥ ଜେଣ୍ଡର ପାଇଁ ଲାଗୁ ହୁଏ।
ମ୍ୟାଡାମ, ଯଦି ଶୁଣନ୍ତୁ, ଯେତେବେଳେ ଫେସ୍ ଟୁ ଫେସ୍ ସେ କହିଛି ମତେ ଫେଭର କରିବୁ, ସେଠି ସେ କ'ଣ ମୋବାଇଲରେ ତ କନଭରସେସନ ହେଇନି?
ନା, ସେଇ ଜିନିଷଟା ତାର ନା ମୋବାଇଲରେ କନଭରସେସନ ନାହିଁ, କୌଣସି ମେସେଜ ନାହିଁ, କୌଣସି ଫୋନ ନାହିଁ, କିଛି ବି ତା ପାଖରେ ନାହିଁ। ମୁଁ କହିଲି ଏମିତି କି ତୋର କୌଣସି ସାଙ୍ଗ, ଆଜି ଯୋଉ ମୁଁ ଦେଖୁଛି ବହୁତ ସାଙ୍ଗ ବାହାରି ଆସିକି ବାଇଟ୍ ଦଉଛନ୍ତି, କେହି ଜଣେ ମୁଁ କାହିଁକିନା କଣ୍ଟିନ୍ୟୁଅସଲି ଯାଇକି ରାତି 9ଟା ବେଳେ 10ଟା ବେଳେ ସେଠୁ ଫେରିଛି, because ଯୋଉଠି 90 ଦିନ ଆମକୁ ସମୟ ଦବା କଥା ସେଠି 5 ଦିନ ସମୟ ଦେଇଥିଲେ। ତା ଭିତରେ ବାହୁଡ଼ା ଆଉ ଇଏ ବି ଥିଲା। ଆମେ we have worked hard, ଯେତିକି ଏସ୍ପେକ୍ଟ ଆମେ ପାଇଛୁ କଲେକ୍ସନ କରିଛୁ ଦେଇଛୁ। କିନ୍ତୁ ଗୋଟିଏ ଜିନିଷ ସେଠି ମୁଁ କହିବି, ଆମେ ତ ସେ ସମୟରେ ଇନସିଡେଣ୍ଟ ସମୟରେ ନଥିଲୁ, ଅଧ୍ୟକ୍ଷଙ୍କର ତାକୁ କହିବାର ଉଚିତ ନଥିଲା। ଆଉ ସେଟା ଇମିଡିଏଟଲି ତାଙ୍କ ମୁଁ ଜାଣେନି ସେ କ'ଣ କହିଛନ୍ତି, କୋଉ ୱେରେ କହିଛନ୍ତି।
କ'ଣ କହିଲେ?
ପିଲାଟି ସେନ୍ସିଟିଭ, ଛୋଟ ପିଲା ସେମାନେ, ଯେହେତୁ ସେ ପରୀକ୍ଷା, ତାର ଘର, ତାର ସବୁ ଜିନିଷ ନେଇକି, ତାର ଆମେ ଯେମିତି ପିଲାଙ୍କୁ ଗାଳି ଦଉ କି ପରୀକ୍ଷା ରେଜଲ୍ଟ ଏସବୁ ନେଇକି ଟିକେ ବିବ୍ରତ ଥିଲା। ତେଣୁକରି ତା ଛଡ଼ା ଆପଣ ଶୁଣିଥିବେ ଆମର ସାଂସଦ ବି କହିଥିଲେ ସେ ଆଗରୁ ଯୋଉ ସୁଇସାଇଡ୍ କରିବ ବୋଲି କହିଥିଲା, ତମେ ତ ସାଙ୍ଗମାନେ ତାକୁ ପାଖରେ ଟିକେ ଜଗିକି ରୁହ। ଏକଥା ବି ସାଂସଦ ବି ମଧ୍ୟ ଆଡଭାଇସ୍ କରିଥିଲେ ପିଲାମାନଙ୍କୁ। ଆଉ ତେଣୁକରି ଦୁଃଖର ବିଷୟ, ବର୍ତ୍ତମାନ ଆମେ ତ ହରେଇ ସାରିଛୁ ଗୋଟେ ତାର ଗୋଟେ ବହୁମୁଖୀ ପ୍ରତିଭାର ଇଏ ଥିଲା।
ନା, ରିପୋର୍ଟଟା କ'ଣ ଦେଲେ? ମାନେ ଅଭିଯୋଗ ମିଛ ବୋଲି, ମିଛ ବୋଲି ଦେଲେ କି ଅଭିଯୋଗ?
ରିପୋର୍ଟରେ କିଛି ମିଛ ବୋଲି କିଛି ଲେଖା ହେଇନାହିଁ। ସେଟା ଆକ୍ଚୁଆଲି ତାଙ୍କର କ୍ୟାବିନେଟରେ ବସିକି ଡିସ୍କସନ କରିବାର ଥିଲା, ଆଡମିନିଷ୍ଟ୍ରେସନ ସହିତ ଡିସ୍କସନ କରିବାର ଥିଲା। That was a preliminary report. ସେଟା ସେଇ କଥାଟା ତାଙ୍କର ସେ କ'ଣ କହିଛନ୍ତି ମୁଁ ତ ଜାଣେ ନାହିଁ। ସେଇ ବିଷୟରେ ସେ ତାର ଏଗ୍ରିଭ୍ଡ ହେଇକି ଆସିକି
ଆଉ ଟିକେ ସ୍ପଷ୍ଟ କରିଦବା, ଆପଣଙ୍କର ସେ କମିଟିରେ 6 ଜଣ ସଦସ୍ୟ ଥିଲେ, ଲେକ୍ଚର ପ୍ରିନ୍ସିପାଲଙ୍କ ସହିତ ଆପଣ ଯେହେତୁ ସୋସିଆଲ ୱାର୍କର ହିସାବରେ ଆପଣ ସେଠି ମେମ୍ବର ଥିଲେ, କିନ୍ତୁ ସେ ଯେତେବେଳେ ଆପଣ ଇନଭେଷ୍ଟିଗେସନ କରୁଥିଲେ ଦୁଇ ଜଣଙ୍କୁ ବସେଇ କ'ଣ କମ୍ପ୍ରମାଇଜ କରିପାରିନଥାନ୍ତେ? ତା ଆପଣ ତ ଜଣେ ମାନେ ସୋସିଆଲ ୱାର୍କର ହିସାବରେ ସୌମ୍ୟାଶ୍ରୀକୁ ବନ ରଖିବା ପାଇଁ ଆପଣ ଟିକେ ତାଙ୍କୁ ଟିକେ ବିରକ୍ତି ହେଲେନି ସମୀରଙ୍କ ଉପରେ?
ନା, ବିରକ୍ତି ଆମେ ତାଙ୍କୁ, ଆର ନିୟମ ହଉଛି ଏଗ୍ରିଭ୍ଡ ଇଏକୁ ଆମେ ଦୂରରେ ରଖିବା ଉଚିତ, ସାମ୍ନାସାମ୍ନି କରିବା ଉଚିତ ନଥିଲା। ସେ ନା, ସାମ୍ନାସାମ୍ନି ଆମେ ତାଙ୍କୁ କେବେ କରେଇ ନାହୁଁ।
କେବେ କରିନାହାନ୍ତି?
ତା ବାପା ଆଉ ସେ କି ସାମ୍ନାସାମ୍ନି ବସିକି ଆମେ ଇଣ୍ଟରାକ୍ସନ, ବାପା ଆଉ ଝିଅ ତାର ସୌମ୍ୟାଶ୍ରୀ ଦି ଜଣଙ୍କୁ ବସିକି କରେଇଛୁ।
ବାପା ଆଉ କିଏ?
କାହିଁକିନା ଯେହେତୁ ସେ ତା ପ୍ରତି ବହୁତ ଏଗ୍ରିଭ୍ଡ ଥିଲା, ତେଣୁକରି ଆମେ ପ୍ରପରଲି ସାଇକୋଲୋଜିକାଲି ତାଙ୍କୁ ନ ଜାଣିକି ବସେଇବାଟା ଉଚିତ ହେଇନି। ବୋଧହୁଏ ସେଦିନ ଦେଖିଦେଇକି ପ୍ରିନ୍ସିପାଲଙ୍କ ରୁମ୍ରେ ଯୋଉଟା କହୁଛନ୍ତି ସମସ୍ତେ, ସମୀର ସାହୁକୁ ଦେଖିଦେଇକି ସେ ହୁଏତ ରାଗରେ ଏ ଟାଇପ୍ର ଷ୍ଟେପ୍ ନେଇଥାଇପାରେ।
ମାନେ ଯେତେବେଳେ ଦେହରେ ନିଆଁ ଲଗେଇଲେ ସମୀର ସାହୁ କଣ ପ୍ରିନ୍ସିପାଲ ଚେମ୍ବରରେ ଥିଲେ?
ସମସ୍ତେ କହୁଛନ୍ତି, ମୁଁ ତ ନଥିଲି, ମୁଁ ପରେ ଗଲି।
ସିସିଟିଭି ଫୁଟେଜ ଥିବନି କି?
ସିସିଟିଭି ଫୁଟେଜ ମୁଁ ଜାଣେନି। ସିସିଟିଭି ଫୁଟେଜ ତ ପୋଲିସ ନେଇକି ଯାଇଛି, ସେ ବିଷୟରେ ସେମାନେ ତଦନ୍ତ କରିବେ।
ଆଉ ସେ ଯାହା ତଦନ୍ତ କରିବାକୁ ଚାହିଁବେ, ଆମେ ସେଥିରେ ନିଶ୍ଚିତ ସହଯୋଗ କରିବୁ।
ଆଉ 6 ଜଣ କୋଉମାନେ ଟିକେ କହିବେ କି?
ତାଙ୍କର ଜଣେ ସାଇକୋଲୋଜିର ଟିଚର ଲେକ୍ଚରର ଥିଲେ, ଜଣେ ଇଂଲିଶର ତାର ପ୍ରଫେସର ଥିଲେ, ଆଉ ଜଣେ ଦୁଇ ଜଣ ନନ୍ ଟିଚିଂ ଷ୍ଟାଫ୍ ଥିଲେ, ଆଉ ଜଣେ ଫିଜିକ୍ସର ଲେକ୍ଚରର ଥିଲେ।
ଏ ଯୋଉ ସାଇକୋଲୋଜି ମ୍ୟାଡାମ, ତାଙ୍କୁ ମଧ୍ୟ ଟର୍ଚର କରୁଛନ୍ତି ଯେ ମୁଁ ଜଣେ ସାଇକୋଲୋଜି ପ୍ରଫେସର ତମକୁ କହୁଛି, ତମେ ମିଛ କହୁଛ, ଏମିତି ଗୋଟେ ଫୋର୍ସ କରୁଥିଲେ ଯେ କହିବା ପାଇଁ?
ହଁ। ନା, ସେ ତାକୁ ବରଂ ବୁଝେଇଛନ୍ତି। ସେ କହିଛନ୍ତି, "You are a multi talented girl, ତମେ କାହିଁକି ଏପରି କରିବ? ତମେ ଗୋଟେ ଭଲ ପିଲା, ତମେ ଭଲରେ ମନ ଦିଅ।" ମୋ ସାମ୍ନାରେ ସେ ବୁଝେଇଛନ୍ତି।
ମ୍ୟାଡାମ, ଏବେ ଯେ କୁହାଯାଉଛି ଗିରଫଦାରୀ ସଂଖ୍ୟା ବଢିବ ଆଉ କମିଟିର ସବୁ ସଦସ୍ୟମାନେ ଏଥିପାଇଁ ନିଜକୁ ଦାୟୀ କରିବା ଉଚିତ ଆଉ ଏମାନଙ୍କୁ ମଧ୍ୟ ଗିରଫଦାରୀ, ଆପଣ ମନରେ ଭୟ ଆସୁଛି କି ଆପଣ ଗିରଫ ହେଇପାରନ୍ତି?
ଭୟ କାହିଁକି ଆସିବ? ଆମେ କିଛି ଭୁଲ କରିନୁ। କାହିଁକିନା ଯାହା ଆଇନତ ଆମେ କରିଛୁ, ସେଟା ତାଙ୍କର ଯୋଉ ଶୈକ୍ଷିକ ଅନୁଷ୍ଠାନର, ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ବାହାରୁ ଯାଇକି ଆମେ ଯେତିକି ହସ୍ତଗତ ହେଲା ସେଟା ପ୍ଲେସ୍ କରିଥିଲୁ। ଯଦି ସେମାନେ ଆଗରୁ ସେ ସମସ୍ତଙ୍କୁ ଜଣେଇଛି, ଯଦି ସେମାନେ ଭାବିଲେ ଏଟା କିଛି ଅସୁବିଧା ଅଛି, ସେଠି ଉପରକୁ ସେମାନେ ରେଫର କରିଦେଇ ପାରିଥାନ୍ତେ, ପୋଲିସକୁ ଦେଇପାରିଥାନ୍ତେ। ସେ ତ ସମସ୍ତଙ୍କୁ ଟ୍ୱିଟ୍ କରିଥିଲା, ଅସୁବିଧା କ'ଣ ଥିଲା?
ତାହେଲେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଆପଣ କଣ କେବେ ମାନେ ଅନୁମାନ କରୁଥିଲେ କି ଯେ ଏମିତି ଗୋଟେ ଚରମ ନିଷ୍ପତ୍ତି
ନା, ମୁଁ ସେ କହୁଥିଲା ମୁଁ ସୁଇସାଇଡ୍ କରିବି, ମୁଁ ଏଇଟା ମତେ ନ୍ୟାୟ ନ ମିଳିଲେ ସୁଇସାଇଡ୍ କରିବି। କିନ୍ତୁ ତାକୁ ଆମେ
ସେ କଣ ଚାହୁଁଥିଲା? ନ୍ୟାୟ ମାନେ କଣ ଚାହୁଁଥିଲା ସୌମ୍ୟାଶ୍ରୀ?
ମତେ ଭୁଲ ମାଗନ୍ତୁ ଏ ଟାଇପ୍ର ସେ କହୁଥିଲା। କିନ୍ତୁ ଯେହେତୁ ଛୋଟ ପିଲା ଯେମିତି ଜିଦ୍ କରନ୍ତି, ଆମେ ବୁଝେଇଥିଲୁ ସେଦିନ, ତାକୁ କାଉନସିଲିଂ ବି କରିଥିଲେ, ତାଙ୍କ ସାଇକୋଲୋଜି ମ୍ୟାଡ଼ାମ ବି କରିଥିଲେ, ମୁଁ ବି ଥିଲି। ତା ଛଡ଼ା ସେ ପରୀକ୍ଷା ଥିଲା।
ଆଉ ଗୋଟେ ମ୍ୟାଡାମ, ଆପଣ ବହୁତ ପିଲା ଝିଅଙ୍କୁ ଆପଣ କାଉନସିଲିଂ କରିଛନ୍ତି। ଆପଣ ଭାବୁଛନ୍ତି କି ସୌମ୍ୟାଶ୍ରୀକୁ ଫେଭର ମାଗିବା କଥା HOD Samir sir କହିଛନ୍ତି ନା ନାହିଁ?
ସେଟା ମୁଁ କହିପାରିବିନି।
ସେମିତି କିଛି କାଉନସିଲିଂ
ସେମିତି ନା, ସେ ତ କହିଲା, ସେ କହୁଛି ମତେ ଫେଭର ମାଗିଛନ୍ତି।
ନିଶ୍ଚିତ ଭାବେ ସର୍ବେଶ୍ୱର, ବହୁତ ଗୁଡ଼ିଏ କଥା ଅଛି ଯାହା ହୁଏତ ସେ କହିପାରୁନାହାନ୍ତି। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସୂଚନା ପାଇଁ।